ସମସ୍ତଙ୍କୁ ହାପି ଦଶହରା, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ଦଶହରା, ଆମର ନୂଆଖାଇ ପର୍ବ ଆଜି। ଆମେ ତ ନୂଆଖାଇରେ ନୂଆ ଖାଉନା, ଆମେ ଦଶହରାରେ ଦଶମୀରେ ନୂଆ ଖାଉ। ସୋ ଆଜି ଆମ ଘରେ ନୂଆଖାଇ ପର୍ବ ଚାଲିଛି। ମୋ ଘରେ ପୂଜାପୂଜି ମଧ୍ୟ ସରିଯାଇଛି। ଏବେ ଆମେ ଗାଁକୁ ବାହାରିଲୁ। ଚାଲନ୍ତୁ ଦେଖିବା ଆଜି ଆମେ ଦଶହରା କେମିତି ସେଲିବ୍ରେଟ୍ କଲୁ, ନୂଆଖାଇକୁ ମଧ୍ୟ ତା ସାଙ୍ଗରେ କେମିତି ମିଶାଇ ଦେଲୁ, କିଏ କିଏ ସବୁ ଆସିଛନ୍ତି, କେତେ ମୌଜ ମସ୍ତି ହେଉଛି। ସୋ ଫ୍ରେଣ୍ଡସ୍, welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଲା ତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ନା ଦେଖିବା ଆଜିର ଭ୍ଲଗ୍।
ଦେଖନ୍ତୁ, ମୁଁ ଆଜି ନୂଆଖାଇ ପାଇଁ ଭୋଗ ଲଗାଇବା ପାଇଁ ଏପଟେ ଟିକେ ସୁଜି କ୍ଷୀରି ବନଉଛି। ଅଳ୍ପ ଟିକେ ଟିକେ ସବୁ କରିବି, କାହିଁକି ନା ମୁଁ ଏଇଠି ଭୋଗ ଲଗେଇକି ପୁଣି ଗାଁକୁ ଯିବି। ସୁଜି କ୍ଷୀରି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ସୁଜି କାକେରା ବନେଇବା ପାଇଁକା ସୁଜିକୁ ଟିକେ ଜନ୍ତି ଦେଉଛି। ଜଷ୍ଟ ଗୋଟେ କପ୍ ସୁଜିରେ ମୁଁ କାକରା ବନଉଛି, କାରଣ ଯେହେତୁ ମୁଁ ଏଇଠି ଯେଉଁଠି ରହୁଛି ସେଇଠି ମୋର ଠାକୁର ରଖିଛି। ମୁଁ ଠାକୁରଙ୍କୁ ଏଇଠି ଭୋଗ ଲଗେଇକି ଗାଁକୁ ଯିବି। ଏବେ ମୁଁ ଛୋଟ ଛୋଟ ସୁଜି କାକରା ବନେଇକି ନୂଆ ନବାନ୍ନ ସାଙ୍ଗରେ ଏହାକୁ କ୍ଷୀରି ପିଠା ଭୋଗ ଲଗେଇବି ଆଉ ଗାଁକୁ ଯିବି। ସୋ ଦେଖନ୍ତୁ, ମୋର ଏବେ ତିନି ତିନି ଛଅଟି ପିଠା ହେଇକି ରେଡ଼ି ହେଇଯାଇଛି। ଆଉ ଗୋଟେ ପିଠା ବୋଧେ ବନେଇବି। ତାପରେ ଆମେ ଗାଁକୁ ବାହାରି ଯିବା। ସେଠି ଦେଖିବା କେମିତି ନୂଆ ଖିଆ ହେଉଛି, କିଏ କିଏ ସବୁ ଆସିଛନ୍ତି, କେତେ ଖୁସି ମଜା ହେଉଛି। କାକରା ବନେଇ ସାରିଲା ପରେ ମୁଁ କ'ଣ କରିଛି ନା, ଏବେ ନୂଆ ଧାନ ଯେଉଁଟା ମୋ ପାଖରେ ଥିଲା, ସେ ନୂଆ ଧାନକୁ ମୁଁ ଏବେ ଟିକେ ଉଷୁମ କରିଦେଉଛି କଢ଼େଇରେ, କାହିଁକି ନା ସେ ଧାନ ଟିକେ କଞ୍ଚା କଞ୍ଚା ଅଛି, ଭଲରେ ପାଚିନି, ତ ସେଥିରୁ ଚୋପା ଛାଡ଼ିବନି, ଧାନରୁ ଚାଉଳ ବାହାରିବନି। ତାକୁ ଏଇ ଟାଇପ୍ର ଟିକେ ଭାଜି ନେଇକି ମୁଁ ହେମଦସ୍ତାରେ କୁଟିକି ସେଥିରୁ ନୂଆ ଚାଉଳ ବାହାର କରିବି। ଆଉ ନୂଆ ଚାଉଳ ବାହାର କରିକି ମୁଁ ଗୋଟେ ଭୋଗ ପ୍ରସ୍ତୁତ କରିବି। ଦେଖନ୍ତୁ, ମୋର ଏବେ ଚାଉଳ ବାହାରିଗଲାଣି ଧାନରୁ। ୟାକୁ ମୁଁ ପାଛୁଡ଼ିକି ଏଥିରେ ପଞ୍ଚାମୃତ ଦେଇକି, କଦଳୀ ନଡ଼ିଆ ପଞ୍ଚାମୃତ ଦେଇକି ଗୋଟେ ଭୋଗ ପ୍ରସ୍ତୁତ କରିବି। ଆଉ ସେଇଆକୁ ମୁଁ ପିଠା କ୍ଷୀରି ସାଙ୍ଗରେ ମିଶେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବି। ଏପଟେ ମୋର କାକରା ପ୍ରାୟ ହେଇଗଲାଣି। ଫ୍ରାଏ ହେବା ପାଇଁ ମୁଁ କଡ଼େଇରେ ଛାଡ଼ି ଦେଇଛି ତାକୁ। ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲାଣି। ସେପଟେ ମୋର କ୍ଷୀରି ପିଠା ଆଉ ନବାନ୍ନ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଠାକୁରଙ୍କୁ ଗାଧେଇକି ନୂଆ ବସ୍ତ୍ର ପରିଧାନ କରେଇଦେବି ଆଉ ତାପରେ ପୂଜା କରିବା। ମୁଁ ଏବେ ମୁଁ ନୂଆ ଶାଢ଼ୀ ପିନ୍ଧିନି, ପିନ୍ଧିବି। ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଆସିକି ମୁଁ ଠାକୁରଙ୍କ ପୂଜାରେ ଲାଗିଗଲି। ସବୁ ଠାକୁରଙ୍କ ପୁରୁଣା କପଡ଼ା ଓହ୍ଲେଇ ଦେବା ଆଉ ନୂଆ କପଡ଼ା ପିନ୍ଧେଇବା। ହୋମ୍ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଗଡ଼ବଡ଼ି କରୁଛି, ବହୁତ ହଲଉଛି କ୍ୟାମେରାକୁ, କିଛି ମାଇଣ୍ଡ କରିବେନି। କ'ଣ କ'ଣ ସେ ବସିକି କରୁଛି, ଜିଦ୍ଦି କରିକି ମୋଠୁ ନେଇଛି ମୋବାଇଲ, ମୁଁ କରିବି ବୋଲି। ୟା ଭିତରେ ମୋ ଠାକୁରଙ୍କ ଗାଧେଇବା ପାଧେଇବା ସରିଗଲା। ଏବେ ନୂଆ ବସ୍ତ୍ର ପିନ୍ଧେଇକି ମୁଁ ଠାକୁରମାନଙ୍କୁ ବସେଇଦେବି। ଦେଖନ୍ତୁ, ମୁଁ ସବୁ ପ୍ରଭୁଙ୍କୁ ମୁଁ ନୂଆ ବସ୍ତ୍ର ପିନ୍ଧେଇକି ବସେଇଦେଲି। ଏବେ ଚନ୍ଦନ ତିଲକ ଲଗେଇଦେବି, ତାପରେ ଫୁଲ ଧୂପ ଦୀପ ଦେଇକି ନୂଆ ଭୋଗ ଲଗେଇଦେବି। ସରିଯିବ ତାପରେ ମୋର ପୂଜା। ହେଇଗଲା, ବାସ୍, ଚନ୍ଦନ ତିଲକ ହେଇଗଲା ଠାକୁରଙ୍କ ପାଇଁ। ଏବେ ଫୁଲ ଚଢ଼େଇବା।
ବର୍ତ୍ତମାନ ଦେଖନ୍ତୁ, ମୁଁ କାଳିଆ ସୁନା ନୂଆ କପଡ଼ା ପିନ୍ଧିକି ରେଡ଼ି ହେଇକି ଗାଧେଇ ପାଧେଇକି ବସିଗଲାଣି।
ଚାଲନ୍ତୁ। ଦେଖନ୍ତୁ, ନୂଆ ବସ୍ତ୍ରରେ ମୋ ପ୍ରଭୁଙ୍କୁ
ଗଣପତି ବାପ୍ପା ବି ଗାଧେଇ ପାଧେଇ ସାରିଲେଣି, ନୂଆ କପଡ଼ା ପିନ୍ଧି ସାରିଲେଣି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ ଜଣେଇବେ ନୂଆ ବସ୍ତ୍ରରେ ମୋ ଭଗବାନ କେମିତି ଦେଖାଯାଉଛନ୍ତି। ସୋ
ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ, ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ, ହଜି ଯାଇଥିଲେ ଖୋଜି ଆଣିବ। ମୋର ଏ ଜୀବନ ତୁମ ଚରଣରେ ସବୁଦିନ ପାଇଁ ଦିଅନ୍ତି ଲୋଟ ଦିଅ।
ଏବେ ଠାକୁରଙ୍କୁ ମୁଁ ଫୁଲ ଆଉ ତୁଳସୀ ଦେଇକି ସଜାଡ଼ି ଦେଇଛି, ଆଉ ଏପଟେ ସବୁ ଚଉପତିରେ ମୁଁ ଭୋଗ ବାଢ଼ିକି ରଖିଦେଇଛି। ଦେଖନ୍ତୁ, ଏବେ ଠାକୁରଙ୍କଠି ନୂଆ ଲାଗିବ। ପ୍ରଥମେ ଆମେ ଭଗବାନଙ୍କୁ ଟିକେ ଜଳ ଅର୍ପଣ କରିବା, ତାପରେ ଭୋଗ ଲଗେଇବା। ଧୂପ ଦୀପ ସମର୍ପଣ କରୁଛି ମୋ ଠାକୁରଙ୍କୁ। ଏବେ ଠାକୁରଙ୍କ ଭୋଗ ଲଗେଇବା ମୋର ସରିଯାଇଛି, ନୂଆ ଲଗେଇବା। ଠାକୁରଙ୍କଠି ମୁଁ ଏବେ ଆଳତି କରୁଛି। ସେପଟେ ତ ମୋର ଘର ପୂଜା ସରିଯାଇଛି, ମୁଁ ଭୋଗ ଲଗେଇ ଦେଇଛି। ଏପଟେ ଦେଖନ୍ତୁ, ଆମ ଛୁଆମାନଙ୍କର ସବୁ ସାଇକେଲ ପୂଜା ହେଉଛି। ଇଏ ସବୁ ସାଇକେଲ ଗୁଡ଼ାଙ୍କୁ ପୂଜା କରୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ମୋର ବର୍ତ୍ତମାନ ପୂଜା ସରିଯାଇଛି। ମୁଁ ନୂଆ ମଧ୍ୟ ଲଗେଇ ସାରିଛି। ଏଇଟା ମୋର ନୂଆ ଭୋଗ ଲାଗି ସାରିଛି। ଏବେ ଆମେ ନୂଆ ପାଇବୁ, ନୂଆ ପ୍ରସାଦ ଖାଇବୁ।
ଏ ଥିଲା ଆମର ନବାନ୍ନ ନୂଆ ଭୋଗ। ଏବେ ଆମେ ପ୍ରସାଦ ପାଇବାକୁ ଯାଉଛୁ। ଦେଖନ୍ତୁ, ଆସନ ପକେଇକି ବସିଗଲେଣି। ୟାଙ୍କୁ ମୁଁ ଭୋଗ ମୁଣ୍ଡିଆ ମାରିବା ପାଇଁ ଠାକୁରଙ୍କୁ କହିଲି, ଆଉ ସେ ମୁଣ୍ଡିଆ ମାରୁଛନ୍ତି। ଏବେ ମୁଁ ଭୋଗ ଦେବି ୟାଙ୍କୁ। ଆମେ ଦୁଇ ଜଣ ତ ଅଛୁ, ଛୁଆମାନେ ଘରକୁ ପଳେଇ ଗଲେଣି ଆଗରେ। ସୋ ଆମେ ଦୁଇ ଜଣ ହିଁ ନୂଆ ପାଇବୁ। ବର୍ତ୍ତମାନ ନୂଆ ଖାଇବା ସରିଗଲା। ନୂଆ ଖାଇସାରିଲା ପରେ ଆମେ ଆସିକି ଆମର ଘରେ ସର୍ବପ୍ରଥମେ ଆମ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଘରର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବୁ। ଦେଖନ୍ତୁ, ମହାପ୍ରଭୁଙ୍କ ମୁଣ୍ଡିଆ ମରା ସରିଗଲା। ଏବେ ଆମର ନୂଆଖାଇ ପର୍ବ ସରିଗଲା। ବର୍ତ୍ତମାନ ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ପଳେଇବା ଗାଁ। ଆସିକି ଆମେ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ପାଇଁ କେତେ ସାରା କାମ ସବୁ ଥୁଆ ହେଇଛି। ସବୁ ପରିବା କାଟ, ଏତେ ସାରା କାମ ସବୁ ମୋ ପାଇଁ ରଖିଛନ୍ତି ଆମ ନନୀମାନେ। ଦେଖନ୍ତୁ, ପରିବା ସବୁ ଗଦେଇକି ଦେଇଛନ୍ତି।
ରସୁଣ ଅଧା ବେଲା ଦେଇଛନ୍ତି, ତାକୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁକା।
ଫ୍ରିରେ ବଇବେ।
ତରକାରୀ ପାଇଁ ଏପଟେ ପରିବା କଟା ଚାଲିଛି।
ଏ ବାବୁ, ନେଇଯା ରେ ଏଗୁଡ଼ା। ଏ ପରିବା
ଏପଟେ ଚାଉଳ ମଧ୍ୟ ଚୁଲା ଲଗା ହେଇଛି ଆଜି। ପାଣିରୁ ଚାଉଳକୁ ଧୁଆ ହେଉଛି, ଚାଉଳକୁ ଭାତ ବସିଯିବ ଏପଟେ। ଆଉ ଗୋଟେ ଜାଗାରେ ପିଠା ଛଣାଛଣି ଚାଲିଛି। ଆଉ ଆମର ବଡ଼ ନାନୀ ଘରର ଠାକୁର ପୂଜାପୂଜି ସବୁ କରୁଛନ୍ତି। ଏପଟେ ଠାକୁର ମଧ୍ୟ ନୂଆ ଭୋଗ ଲାଗି ସାରିଲେଣି। ପିଠା ଛାଣିବା ସାଙ୍ଗରେ ଠାକୁର ପୂଜା, ଦୁଇଟା କାମ ନାନୀ ଏକାବେଳେ କରୁଛନ୍ତି। ଆଉ ମୁଁ ତ ପରିବାପତ୍ର କାଟିବା ଡ୍ୟୁଟିରେ ରହିଲି। ଦେଖନ୍ତୁ, ମୋତେ ସାହାଯ୍ୟ କରିବା ପାଇଁ ପୁଅମାନେ ସବୁ ଅଛନ୍ତି ମୋ ପାଖରେ। ଏଇ ଟିଆଁ ଅଛି ଗୋଟେ, ମୋତେ ସାହାଯ୍ୟ କରିବ ପରିବା କଟାରେ। ଆମ ଘରର ଦୁଇ ଝିଅ ଆସିଛନ୍ତି ଘରକୁ ପ୍ରଥମ ବର୍ଷ, ଗୋଟେ ଗୋଟେ ଟୁଆଁ ଟୁଇଁ ନେଇକି, ନାତି ନାତୁଣୀ ଦୁଇଟାକୁ ନେଇକି। ନାତି ନାତୁଣୀ ଦୁଇଟା ତ କିଛି କାମ କରୁନାହାନ୍ତି, ଓଲଟା କାମ ବଢ଼େଇ ଦେଉଛନ୍ତି। ଏ ଟୋକା ଖଣ୍ଡିକ କ'ଣ କରୁଛି ଦେଖନ୍ତୁ। ତା ଭିତରେ ଢେର ସାରା ମୌଜ ମସ୍ତି ମଧ୍ୟ ଚାଲିଛି।
କୁକୁର ଯାକ ଦୌଡୁଥିଲେ, ଦୌଡୁଛି।
ଟୋକା ଖଣ୍ଡିକ ମୋ ପାଖକୁ ଆସିକି ଭକୁଆ ଭଳିଆ ଦେଖୁଛି।
ଏଠି, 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 ଏଠି ଦେଖ, ଏଠି, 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 ଏଠି।
ହେଲା ଆମ ରେୟା।
ଗୁତୁ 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 ଗୁତୁ, ଏଠି, ଏଠି, ଏଠି।
ଆପଣମାନେ ତାକୁ ଦେଖ। ବର୍ତ୍ତମାନ ଆମେ ଆସିଲୁ ଘରେ। ମୋତେ ଭୋଗ ଦେବେ ଏବେ ଖାଇବା ପାଇଁ।
ଆମେ ଆସିଲୁ ଅଳତା ସାଙ୍ଗରେ ନୂଆଖାଇ।
ଅଳତା ଲଗା ପର୍ବ ଆରମ୍ଭ ହେବ। ଅଳତା ଲଗେଇବୁ, ଭୋଗ ଖାଇବୁ, ପୁଣି ଏଇଠି ବଡ଼ମାନଙ୍କୁ ମୁଣ୍ଡିଆ ମାରିବୁ।
ନୂଆଖିଆ ୱିଥ୍ ଅଳତା ମଖା ଅଳତା ମାଖିଆ।
ତାପରେ ଯାଇକି ଆମର ଯେଉଁ ଭୋଜି ରନ୍ଧା ହେଉଛି, ଭୋଜି ଖାଇବୁ।
ନୂଆଖିଆ
ଆଉ ତାପରେ ଆମ ନୂଆଖାଇ ସରିବ। ଦେଖନ୍ତୁ, ଏ ଟୁଇଁ ଗୋଟେ, ସେଠି ଗୋଟେ ଟୁଆଁକୁ ଦେଖିଥିଲେ, ଏଠି ଗୋଟେ ଟୁଇଁ କେମିତି ଅନେଇକି ଦେଖୁଛି ଭୋଗ ଖାଇବା ପାଇଁ। ଟୁଇଁ ଭୋଗ ଖାଇବ। ଆମ ଭାଇଙ୍କି ବସିଛନ୍ତି ଆମ ମଝିରେ।
ଦେଖ, ଇଏ ଗୋଟେ ଛୁଆ।
ଏଇ ଆମର ଭାଞ୍ଜି
ଆମ ଘରକୁ ନୂଆ ଖାଇ ଦଉଛନ୍ତି।
ନୂଆ ଖାଇବେ ଆମ ସାଙ୍ଗରେ।
ଭଲ ଲାଗୁଛି ଆମ ନୂଆ। ହଁ, ଏଇଥିରେ କହିବ ନା ମତେ କହିବ?
ଆଉ ଆମେ ତିନି ଯା।
କ୍ୟାଚ୍ କରୁଛ ତମେ। ନୂଆଟା ଭଲ କରିଛ। ଇଏ ଗୋଟେ ପୁଚକି, ଆର ବର୍ଷ ଆମ ଘରେ ନୂଆ ଖାଇବ। ଏ ପୁଚକି ଏ ବର୍ଷ ଖାଇ ପାରୁନି ନା। ତୋ ଜେଜେମା ତ କିଛି କରୁନି, ଆମ ଘରକୁ ନୂଆ ଖାଇବୁ।
ଏପଟେ ବଡ଼ ନାନୀ ଆମର ବସିକି ଭୋଗ ଖାଉଛନ୍ତି।
ଆମର ସାନ୍ତାଣୀ ମା, ସାନ୍ତାଣୀ ଆମ ଘରର ମା। ବାପା, ବାପାକୁ ଆଣ ଇଆଡ଼େ।
ଏଇଭଳି ଭାବରେ ଆମର ନୂଆଖାଇ ପର୍ବ ହସି ମଜାକରେ ପାଳିତ ହେଉଥିଲା। ଏଇ ଦୁଇଟା ନୂଆ ଅତିଥି ଦେଖନ୍ତୁ, ଏଥର ଏଇ ଦୁଇ ଜଣ ଦୁଇଟା ଅତିଥି ନେଇକି ଆମ ଘରକୁ ଆସିଛନ୍ତି। ଗୋଟେ ପୁଅ, ଗୋଟେ ଝିଅ, ନାତି ଗୋଟେ, ନାତୁଣୀ ଗୋଟେ। ଏଇ ପୁଚକିଟା ହେଲା ନାତୁଣୀ, ସେ ପୁଚକାଟା ହେଲା ନାତି।
ରେଖା ଖାଲି ତା ଫୋନ ନୁନିଆ ଲୁଚେଇଲା।
ଆମ ଘରକୁ ଏ ବର୍ଷ ନୂଆଖାଇ ପର୍ବକୁ, ପର୍ବର ଖୁସିକୁ ଏ ଦୁଇ ଜଣ ଦ୍ୱିଗୁଣିତ କରିଦେଉଛନ୍ତି। ବହୁତ ମୌଜ ମସ୍ତି କରୁଛନ୍ତି, ଉତ୍ପାତି କରୁଛନ୍ତି, ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ଦୁଇ ଝିଅ ଇଏ, ଆଉ ଏ ଦୁଇ ଜଣ ଆମର ନାତି ନାତୁଣୀ।
ପକି ଦଉଛି।
ସୋ ଫ୍ରେଣ୍ଡସ୍, ଏ ଥିଲା ଆମର ନୂଆଖାଇ ପର୍ବ। ଆମେ ତଳେ ଭୋଗ ଖାଉଛୁ। ଏ ଦୁଇ ଜଣ ପରଭୂତ୍ରୀ ଆଣି ଆମକୁ ଦେଖୁଛନ୍ତି, ମାଗୁଛନ୍ତି ଆମକୁ ବି ଭୋଗ ଦିଅ, ଭୋଗ ଦିଅ। ଦିଆହେବ, ବ୍ୟସ୍ତ ନାହିଁ, ଦିଆହେବ, ରୁହ। ଏବେ ନୂଆ ଖାଇକି ଆମେ ଘରେ ଠାକୁରଙ୍କୁ ଆମର ମୁଣ୍ଡିଆ ମାରୁଛୁ। ତାପରେ ପୁଣି ବଡ଼ମାନଙ୍କୁ ମୁଣ୍ଡିଆ ମରା। ମୁଁ ତ ମୋର ସେଇଠି ସାରି ଦେଇଥିଲି। ମୁଁ ଘରେ ରୀତି ରିବାଜ ପୁଣି କରିବାକୁ ପଡ଼ିବ ଆଉ ଥରେ। ଡାକୁଛି ଆସିକି ମୁଣ୍ଡିଆ ମାରିବି ବୋଲି। ବାସ୍।
ଏ ହେ, ଉଠିଗଲା।
ହେଇଗଲାଣି ଆମର। ବାହାରକୁ ଯାଇକି ପୁଣି ଆମର ଦେଢ଼ଶୁରମାନେ ଅଛନ୍ତି ସବୁ, ସେମାନଙ୍କୁ ମୁଣ୍ଡିଆ ମାରିବାକୁ। ଦେଖନ୍ତୁ, ଏଇ ଦୁଇ ଝିଅ ଅପେକ୍ଷା କରିଥିଲେ, ଆମେ ତାଙ୍କ ଛୁଆମାନଙ୍କୁ ଟିକେ ଧରିଦେଲୁ, ସେମାନେ କେମିତି ପଖାଳ ବାଡ଼େଇବେ। ପଖାଳ ବେଲା ଧରିକି ବସି ଯାଇଛନ୍ତି। ପଖାଳ ବେଲା, ମିକ୍ସଚର୍, ସେଥିରେ କ'ଣ
ଖାଇଦେ, ସବୁ ଖାଇଦେ, ପକେଇବୁନି ଏଟା ଭୋଗଟା।
ଘରର ସବୁ ପୁଅମାନେ।
ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଇଛି। ପୁଅମାନେ ଆଗ ଖାଇଥିଲେ, କିନ୍ତୁ ଭିଡ଼ିଓଟା ମୁଁ ସେଇଟା ପଛରେ ଦେଇଦେଇଛି। ଦେଖନ୍ତୁ, ଇଏ ଆମର ସବୁ ଦେଢ଼ଶୁରମାନେ ଖାଉଛନ୍ତି, ଇଏ ପୁରା ହସି ହସି ଖାଉଛନ୍ତି। ଆମର ସବୁ ପିଲାମାନେ ଏବେ ଖାଉଛନ୍ତି। ସେମାନେ ଖାଇସାରିଲା ପରେ ଆକ୍ଚୁଆଲି ଆମେ ଖାଇଥିଲୁ, କିନ୍ତୁ ଭୁଲରେ ଭିଡ଼ିଓଟା ଏପଟ ସେପଟ ହେଇଯାଇଛି। ନୂଆଖାଇ ସରିଗଲା, ଭୋଗ ଖିଆ ସରିଗଲା, ଏବେ ଆରମ୍ଭ ହେଲା ଆମର ଭୋଜି। ଦେଖନ୍ତୁ, ଆମ ସାହିର ସବୁ କୁନି କୁନି ଛୁଆମାନେ ଆସିକି ପ୍ରଥମେ ଭୋଜି ଖାଇବାକୁ ବସି ପଡ଼ିଛନ୍ତି। ସବୁ ଛୁଆମାନଙ୍କୁ ପ୍ରଥମେ ଭୋଜି ଖାଇବାକୁ, ଛୁଆମାନେ ଆଗ ଖାଉଛନ୍ତି, ବହୁତ ମଜା କରି କରି ଖାଉଛନ୍ତି, ଖୁସି ବହୁତ ସେମାନେ। ଛୁଆମାନେ ଖାଇସାରିଲା ପରେ ସବୁ ଭାଇମାନେ ବସିଲେ ଖାଇବା ପାଇଁ। ଓମ୍ ଶୋଇପଡ଼ିଛି, ଓମ୍ ବିଚାରା ଉଠିଲେ ଖାଇବ। ଦେଖନ୍ତୁ, ବାକି ସବୁ ବସି ଯାଇଛନ୍ତି ଖାଇବାକୁ। ଆମର ଭୋଜିରେ ହେଇଥିଲା ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, କ୍ଷୀରି ଆଉ ଶାଗ। ବୁଝିପାରିଲେ?
ଦେଖ, ଟିକେ ଦେଖ।
ସେମାନଙ୍କ ଖାଇବା ପରେ ଆମର ଏଇ ଦୁଇ ଝିଅଙ୍କ ସାଙ୍ଗରେ ଆମେ ବସିଗଲୁ ଖାଇବାକୁ।
ରୁହ ରୁହ, ମୁଁ ଖାଇସାରେ ତମେ ମତେ କିଛି ଡିଷ୍ଟର୍ବ କରନି।
ଦୁଇ ଯା ଛୁଆ ଧରିଛନ୍ତି, ଦି ଜଣ ଦି ଝିଅଙ୍କ ଛୁଆମାନଙ୍କୁ ଧରିଛନ୍ତି।
ଦି ଜଣ ତ ଛୁଆ ନିଏ।
ସେମାନେ ଆମେ ଛୁଆ ଧରିଲେ ପୁଣି ସେମାନେ ଖାଇବେ। ସୋ ଆମେ ଏବେ ଛୁଆ ଦଳ ସାଙ୍ଗରେ ବସିଗଲୁ।
କୃଷ୍ଣା।
ଦେଖନ୍ତୁ।
ଖାଇବାରେ ଖାଲି ବ୍ୟସ୍ତ।
ଏଭଳିଆ ଭାବରେ ଥିଲା ଆମର ନୂଆଖାଇ। ସୋ ସାଙ୍ଗମାନେ, କାହାକୁ ଆମର ନୂଆଖାଇ ଭଲ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରି